ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏଇ ପାଠକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, ତୁମ ସମସ୍ତଙ୍କୁ ଗପ ଶୁଣିବା ପାଇଁ ଭଲ ଲାଗେ ନା? ଭଲ ଲାଗୁଥିବ ନିଶ୍ଚୟ। ଆଜି ଆମେ ଗୋଟେ ବଢିଆ ମଜାଦାର ଗପ ଶୁଣିବା। ଗପର ନାଁ ହଉଛି ମାଙ୍କଡ଼ର ପାଣିପିଆ। ପିଲାମାନେ, ତୁମେ ଏଇଟା କଣ ଦେଖିପାରୁଛ? ଏଇଟା ହେଉଛି ଗୋଟେ ଜଙ୍ଗଲର ଦୃଶ୍ୟ। ସେଇଠି କିଏ ସବୁ ଅଛନ୍ତି? ସେଠି ଜିରାଫ, ହାତୀ, ମାଙ୍କଡ଼, ଚଢେଇମାନେ ବି ଅଛନ୍ତି। ଓହୋ, ଗୋଟେ ନଦୀ ବି ଅଛି। ଆଚ୍ଛା କହିଲ, ନଦୀ ଭିତରେ କିଏ କିଏ ଅଛନ୍ତି? ହଁ, ବଡ କୁମ୍ଭୀରଟେ ଅଛି ନଦୀ ଭିତରେ। ଆଉ ମାଛ ବି ଅଛନ୍ତି। ନଦୀ ଭିତରେ ଫୁଲ ବି ଫୁଟିଛି, କଇଁ ଫୁଲ, ପଦ୍ମ ଫୁଲ। ସାବାସ, ବଢିଆ ଉତ୍ତର ଦେଇଛ। ଆମେ ସେଇ ଜଙ୍ଗଲର ଗୋଟେ ଘଟଣା ଶୁଣିବା। କଣ ହେଇଛି ନା, ଗୋଟେ ଦିନ ଦ୍ୱିପହର ବେଳକୁ ଟାଣ ଖରା ହଉଥିଲା। ସେତେବେଳକୁ ମାଙ୍କଡ଼ଟିଏ ଚାଲି ଚାଲି ଆସୁଥିଲା। ତାକୁ ଭାରି ଥକା ଲାଗୁଥିଲା, ତାକୁ ବହୁତ ଶୋଷ ବି କରୁଥିଲା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଖରାରେ ବୁଲିଲେ ଶୋଷ ଲାଗେ କି ନାହିଁ? ତୁମେ ସବୁ ଥକି ଯାଉଥିବ। ତାପରେ ପୁଣି ଶୋଷ ଲାଗିଲେ ତୁମେ କଣ କର? ଶୋଷ ଲାଗିଲେ ପାଣି ପିଇଥାଅ। ସେଇଭଳିଆ ମାଙ୍କଡ଼ଟିକୁ ବି ଶୋଷ କଲା। ସିଏ ନଦୀ ପାଖକୁ ଆସିଲା ପାଣି ପିଇବା ପାଇଁ। ଆସିଲା ପରେ ମାଙ୍କଡ଼ଟି ହଠାତ୍ ପାଣି ନ ପିଇକି ଟିକେ ବସିଲା ତା ପାଖରେ ଏବଂ ବସିକି ଦେଖିଲା ପଥର ତଳେ କଣ ଗୋଟେ ଅଛି ବୋଲି ସେ ଭାବିଲା। ସତ ସତିକା ସେଇ ଭିତରେ ଗୋଟେ ବଡ କୁମ୍ଭୀରଟେ ଥିଲା। ତାର ଆଖି ବଡ ବଡ କରିକି ଦେଖୁଥିଲା। କୁମ୍ଭୀରଟା ଭଲ କି ଦେଖା ଯାଉନଥିଲା, ଟିକେ ଝାପ୍ସା ଦେଖାଯାଉଥିଲା। ମାଙ୍କଡ଼ଟି ତାର ଆଖିକୁ ଦେଖିକି ଭାବିଲା, ଆରେ ଆରେ, ଇଏ ତ କୁମ୍ଭୀରଟେ ହେଇଥିବ। ମୁଁ ଯଦି ଏବେ ପାଣି ପିଇବି, ଇଏ ମତେ ଖାଇଦବ। ମୁଁ ଏବେ ପାଣି ପିଇବାଟା ମୋ ଜୀବନ ପ୍ରତି ବିପଦ ଅଛି। ମୁଁ କଣ ଗୋଟେ କରିବି ନିହାତି, କୁମ୍ଭୀରକୁ ଏଠୁ ବାହାର କରିବି। ପିଲାମାନେ, ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ। କହିଲ ଦେଖି, ନଦୀ ପାଖକୁ କିଏ ପାଣି ପିଇବା ପାଇଁ ଆସିଲା? ଚିଣ୍ଟୁ, ତୁମେ କହିଲ। ଆରେ ବା, ନଦୀ ପାଖକୁ ମାଙ୍କଡ଼ଟିଏ ପାଣି ପିଇବା ପାଇଁ ଆସିଲା। ବଢିଆ ଉତ୍ତର ଦେଇଛ। ଏବେ ଆସିବା ଆଉ ଗୋଟେ ପ୍ରଶ୍ନକୁ। ପଥର ତଳେ କିଏ ଅଛି ବୋଲି ମାଙ୍କଡ଼ ଭାବିଲା? ବବଲି, ତୁମେ କହିଲ। ସାବାସ, ପଥର ତଳେ ଗୋଟେ କୁମ୍ଭୀର ଅଛି ବୋଲି ମାଙ୍କଡ଼ ଭାବିଲା। ଆଚ୍ଛା ପିଲାମାନେ, ମାଙ୍କଡ଼ଟି ଭାବିଲା ପଥର ତଳେ କୁମ୍ଭୀର ଥିବ, ସିଏ କଣ କରୁଥିବ କି? ଦେଖ, ମାଙ୍କଡ଼ଟି କଣ କଲା ନା, ଗୁଡାଏ ପଥର ନେଇ ଆସିଲା ଆଉ ପାଣିକି ଫୋପାଡ଼ିଲା। ଢପ୍ ଢାପ୍ ଢପ୍ ଫୋପାଡ଼ିଲା। କୁମ୍ଭୀର ଭାବିଲା କିଏ ବୋଧେ ଆସିଲା। କୁମ୍ଭୀରଟା ଜପାକ କରି ପଥର ତଳୁ ବାହାରକୁ ଆସିଗଲା। ତାପରେ ମାଙ୍କଡ଼ କଣ ଭାବିଥିବ ପିଲାମାନେ? ମାଙ୍କଡ଼ ଭାବିଲା, ଓହୋ, ମୁଁ ବଞ୍ଚିଗଲି। ଯଦି ମୁଁ ଏବେ ପାଣି ପିଇଥାନ୍ତି, କୁମ୍ଭୀରଟା ମତେ ଗିଳି ଦେଇଥାନ୍ତା। ମାଙ୍କଡ଼ ଏଇଟା ଭାବିକି ଗଛ ଉପରକୁ ଡିଆଁ ମାରିକି ପଳେଇଲା। ମାଙ୍କଡ଼କୁ ଡର ଲାଗିଥିବ କି ନାଇଁ ପିଲାମାନେ? ହଁ, ମାଙ୍କଡ଼କୁ ଡର ଲାଗିଥିବ। କିନ୍ତୁ ଦେଖ, ମାଙ୍କଡ଼ କେମିତି ତାର ବୁଦ୍ଧି ପ୍ରୟୋଗ କଲା ଆଉ ପଥର ଫୋପାଡ଼ିକି କୁମ୍ଭୀରକୁ ପଥର ତଳୁ ବାହାର କରିଲା। ଦେଖୁଛ ତ ମାଙ୍କଡ଼ର କେତେ ବୁଦ୍ଧି? ଏବେ ମାଙ୍କଡ଼ଟି କଣ କଲା ନା, ଗଛ ଉପରକୁ ଚଢି ସାରିଲା ପରେ ଗୋଟେ କଇଁ ନାଡ଼କୁ ବାହାର କଲା। ସେ ନାଡ଼କୁ ଛିଣ୍ଡେଇକି ତାକୁ ପାଣି ଭିତରେ ରଖିଲା ଏବଂ ସେଇଠୁ ପାଣି ପିଇଲା ଗଛ ଉପରେ ଥାଇକି।
କେତେ ବୁଦ୍ଧିମାନ ଦେଖୁଛ ତ ପିଲାମାନେ? କୁମ୍ଭୀରଟି ଏମିତି ଆଁ କରିକି ରହିଲା, ଗଲା, ମୁଁ ଆଜି କିଛି ଖାଇପାରିଲିନି। କୁମ୍ଭୀର ଭୋକରେ ସେଇଠୁ ପଳେଇଲା। କିନ୍ତୁ ମାଙ୍କଡ଼ଟି ଭାରି ଖୁସି ହଉଥିଲା, ମୁଁ ପାଣି ବି ପିଇ ପାରିଲି ଆଉ କୁମ୍ଭୀରଠୁ ବି ବଞ୍ଚିଗଲି। ଏବେ ପିଲାମାନେ, ତୁମେ ଗପରୁ କଣ ଶୁଣିଛ ଦେଖିବା? ମାଙ୍କଡ଼ ଗଛ ଉପରେ ଥାଇକି କେମିତି ପାଣି ପିଇଲା କହିଲ? ହଁ, ମାଙ୍କଡ଼ଟି କଇଁ ନାଡ଼ରେ ପାଣି ପିଇଲା। କଇଁ ଫୁଲ ଦେଖିଛ? ତାର ନାଡ଼ ବହୁତ ଲମ୍ବା ଥାଏ କି ନାଇଁ? ସେ ନାଡ଼କୁ ପାଣିରେ ରଖିଲା ଆଉ ଉପର ପଟେ ତାକୁ ଶୋଷି ନେଲା। ପିଲାମାନେ, ତୁମେ ଏମିତି କେବେ ପିଇଛ ପାଣି? ଆଚ୍ଛା ପିଲାମାନେ, ତୁମେ ସବୁ ଜୁସ୍ ପିଇଲେ କି ପଇଡ଼ ପାଣି ପିଇଲେ ସବୁ ଷ୍ଟ୍ର ବ୍ୟବହାର କରିଥାଅ କି ନାଇଁ? ସେଇଭଳିଆ ମାଙ୍କଡ଼ଟି କଇଁ ନାଡ଼କୁ ବ୍ୟବହାର କଲା। ପିଲାମାନେ, ତୁମେ ଏଇଠି କେତେ ଗୋଟେ ଚିତ୍ର ଦେଖୁଛ। ଏଇ ଚିତ୍ର ସବୁକୁ ଆମେ ଯୋଉ ଗପ ଶୁଣିଲେ ସେଇ ଘଟଣା ଅନୁସାରେ କ୍ରମରେ ତାକୁ ରଖିବା। ପ୍ରଥମେ କୋଉ ଚିତ୍ରଟି ଆସିବ? ପ୍ରଥମେ ମାଙ୍କଡ଼ଟି ପାଣି ପିଇଲେ ଆସିବ? ନା ନା, ସେଟା ଆସିବନି। ଆଉ କଣ ଆସିବ? ହଁ, ପ୍ରଥମେ ମାଙ୍କଡ଼ଟିଏ ଖରା ବେଳରେ ଚାଲି ଚାଲିକା ଆସୁଥିଲା, ତାକୁ ଆମେ ପ୍ରଥମେ ରଖିଲେ। ତାପରେ କଣ ଆସିବ? ସାବାସ, ତାପରେ ପଥର ତଳେ କୁମ୍ଭୀରଟେ ଦେଖୁଥିଲା, ଆଖି ବଡ ବଡ କରିକି ଦେଖୁଥିଲା। ତାପରେ କଣ ହେଲା? ତାପରେ ମାଙ୍କଡ଼ଟେ ଚିନ୍ତା କଲା, ଆରେ ପଥର ତଳେ କିଏ ଗୋଟେ ଥିବ ବୋଧେ। ନାଇଁ, ମାଙ୍କଡ଼ଟି ସେଠି ଚିନ୍ତା କରିକି ତାପରେ କଣ କଲା ନା ପଥର ଗୋଟାଏ ଠପ୍ ଠାପ୍ ଠପ୍ କରି ଫୋପାଡ଼ିଲା ପାଣିକି। ମାଙ୍କଡ଼ ଜାଣିଗଲା କି ଏଠି କୁମ୍ଭୀର ଅଛି। ତାପରେ ମାଙ୍କଡ଼ କଣ କଲା ନା ଗଛ ଉପରକୁ ଯାଇକି କଇଁ ନାଡ଼ରେ ପାଣି ପିଇଲା। ଆଉ କୁମ୍ଭୀରଟି ମୁହଁ ଶୁଖେଇକି ପୁଣି ପଥର ତଳେ ଯାଇକି ଲୁଚିଗଲା। ତୁମେ ସମସ୍ତେ ଚିନ୍ତା କରିବ, ମାଙ୍କଡ଼ ଆଉ କେଉଁ ଉପାୟରେ ସବୁ ପାଣି ପିଇ ପାରିଥାନ୍ତା? ଏବଂ ତୁମେ ଆଜି ତୁମ ଘରେ ମାଙ୍କୁ କି ଜେଜେମା ଥିବେ କି ବାପା ଥିବେ, ତାଙ୍କୁ କହିବ ଏଇ ମାଙ୍କଡ଼ର ପାଣି ପିଇବା କଥାକୁ ନେଇକି ସେମାନେ ଆଉ ଗୋଟେ ଗପ ତୁମମାନଙ୍କୁ ଶୁଣେଇବେ। ଧନ୍ୟବାଦ ପିଲାମାନେ, ତୁମେ ସମସ୍ତେ ଗପଟିକୁ ଶୁଣିଲ, ଆନନ୍ଦର ସହ ଉତ୍ତର ମଧ୍ୟ ଦେଲ। ଆଶା କରୁଛି ତୁମମାନଙ୍କୁ ଗପଟି ଭଲ ଲାଗିଥିବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।